ଟଙ୍କା ଦେବା କହି ଟଙ୍କା ଲୁଟିନେଲା ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥା। ଟିପଚୁନ କରାଇ ନେଇ ଗ୍ରାହକ ସେବା କେନ୍ଦ୍ର ମାଧ୍ୟମରେ ଚଞ୍ଚକତା କରି ଟଙ୍କା ଉଠାଇ ନେଇ ଚମ୍ପଟ ମାରିଲା ଲଗାଣକାରୀ ସଂସ୍ଥା। ଏନେଇ ଗ୍ରାହକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇବା ସହ ଟଙ୍କା ଫେରାଇବା ଲାଗି ଅଭିଯୋଗ କରିଛନ୍ତି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ମହୁଲପାଳ ପଞ୍ଚାୟତ ବିଜାଢିଗୋଡ଼ି ସାହିରେ। କାମାକ୍ଷାନଗର ଉପଖଣ୍ଡ ବିଭିନ୍ନ ବ୍ଲକର କିଛି ଅର୍ଥ ଲଗାଣକାରୀ ସଂସ୍ଥା, ଯାହାର ନାମ ସମସ୍ତା ଫ୍ୟୁଜନ୍, ସୂର୍ଯ୍ୟଲୋକ, ଭେକ୍ଟର ଫାଇନାନ୍ସ, ଅନ୍ନପୂର୍ଣ୍ଣା, L&T ଭଳି ଅନେକ ସଂସ୍ଥା ବ୍ରାଞ୍ଚ ଖୋଲି ବିଭିନ୍ନ ଗ୍ରାମାଞ୍ଚଳ ମହିଳାମାନଙ୍କ ଠାରୁ ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏହି କ୍ରମରେ ବିଜାଡ଼ି ଗ୍ରାମ ଗୋଡ଼ି ସାହିର ଏକ 10 ଜଣିଆ ମହିଳା ଗ୍ରୁପ୍ ସମସ୍ତା ଅର୍ଥ ଲଗାଣକାରୀ ସଂସ୍ଥାରୁ 3,40,000 ଟଙ୍କା ଋଣ ନେଇଥିଲେ। ଉକ୍ତ ଟଙ୍କାକୁ ଗ୍ରାମର ଦୁଷ୍ମନ୍ତ ସାହୁ ଓ ତାଙ୍କ ସ୍ତ୍ରୀ ମମତା ସାହୁ ଗ୍ରାହକ ସେବା କେନ୍ଦ୍ର ମାଧ୍ୟମରେ ଚଞ୍ଚକତା କରି ଟଙ୍କା ଉଠାଇ ନେଇଥିବା ମହିଳାମାନେ ଗୁରୁବାର ସନ୍ଧ୍ୟାରେ ଥାନାରେ ଅଭିଯୋଗ କରିଛନ୍ତି।
5ଟା କିସ୍ତି ସାର୍, ଗୋଟେ 40, ଗୋଟେ 50, ଆଉ ଗୋଟେ 60, ଆଉ ଗୋଟେ 30, ଆଉ ଗୋଟେ 20।
ଲାଗି ମୋ ପୁଅକୁ ଅପରେସନ୍ କରିବି। ଆଉ ସାର୍ ଆମଠୁ ଠକିକି ସିଏ ନେଲା। ସିଏ ସାର୍ ଟିପ ମାରିକି ନେଇଛି। କୋଉଆଡ଼େ ଯାଇଛି ଯେ ସାର୍ ଫୋନ୍ କଲେ ବି ଉଠଉନି କି କିଛି ନାହିଁ। ସାର୍ ସୁଇଚ୍ ଅଫ୍ କରିଦେଉଛି ଆଉ ଫୋନ୍ ବି ଉଠଉନି ସାର୍। ନହେଲେ ଆତ୍ମହତ୍ୟା କରିବୁ ସାର୍ ମାନେ କହୁଛନ୍ତି, ବିଷ ଖାଇକି ମରିଯାଅ, ନହେଲେ ଦୌଡ଼ି ଦେଇକି ମରିଯାଅ କହୁଛନ୍ତି।
ସେଠୁ ଗଲାନି ଏଠିକି 3 ମାସ ହେବ। 3 ମାସ ହେଲା ଗଲାନି, ମୋଠୁ 3ଟା ଲୋନ୍ କରିକି ନେଲା ସାର୍। ସେଠୁ ସାର୍ ନେଲା, ଆଡ଼ୁ କହିଲା ଏମିତି ଏମିତି ପଇସା ପତ୍ର ମୋତେ ଦିଅ, ଆଉ ତୁମ ଘର ସ୍ୱାମୀମାନେ ଜାଣିବେନି, କେହି ଜାଣିବେନି, ଆଉ ମୁଁ ବାବୁ ଜାଣିବେନି, ଆଉ ମୁଁ ପଇସା ତୁମକୁ ଦେବି ନେଇକି, ବାବୁ ଆଇବେ ମୋ ଘରଟି, ବାବୁ ନେଇକିରି ଯିବେ, ତୁମ ଘରମାନଙ୍କୁ ବାବୁ ମାନେ ଯିବେନି। ଆଉ କହିକିରି ଆମଠୁ ବଣ୍ଡେଇ ବୁଣ୍ଡାଇକିରି ନେଇଗଲା ଆମଠୁ ଲାଖେ ଟଙ୍କା। ଲାଖେ ଟଙ୍କା ନେଇଗଲା। ଆଡ଼ୁ ମୋ ସ୍ୱାମୀମାନେ ପିଟିବା ମାରିବା କରୁছে।
15 ଲକ୍ଷ ଟଙ୍କା ଧରିକିନା ପଳେଇଛି। ଆମେ ଚାଷ କରିବାକୁ ଆଣିଥିଲୁ 15-16 ଜଣ ଲୋକ। ସିଏ ଆମ ଆକାଉଣ୍ଟରୁ କ'ଣ କରିଛି, ଟିପ ମାରିକିନା ଧରିକିନା ସେ ପଳେଇ ଯାଇଛି। ଆଜିକି 3-4 ମାସ ହେଲାନି, ପଇସା ଦେଉନି କି ସେ ଦେଖା ବି ଦେଉନି। କାହିଁକିନା ଫୋନ୍ କଲେ ବି ମୋବାଇଲ ସୁଇଚ୍ ଅଫ୍ କରିଦେଉଛି। ଆମ ସ୍ୱାମୀମାନଙ୍କଠୁ ଆମେ ମାଡ଼ ଗାଡ଼ି ସବୁ ଖାଉଛୁ। ସେ ଧରିକିନା ପଇସା ପତ୍ର ସବୁ 3-4 ମାସ ହେଲାନି ଗଲାନି ନା, ସେ ଦେଇନି ଯେତେବେଳେ ପଇସା, ଆମ ସ୍ୱାମୀମାନେ ମାରୁଛନ୍ତି। ଆଉ ଯଦି ସହଯୋଗ ନ କରିବ ତାହେଲେ ଯାଇକିନା ଆତ୍ମହତ୍ୟା ତା ଘରେ କରିବୁ, ଆଉ କ'ଣ କରିବୁ?
ତେବେ ଏହି କ୍ଷତିଗ୍ରସ୍ତ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଜିଲ୍ଲାପାଳ ଓ ଏସ୍ପି କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହିତ ସୁମିତ୍ରା ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।